ସାର୍, ମୁଁ ଆସିବି, ମୋତେ ଜବରଦସ୍ତି ସାର୍ ପଠେଇଦେଲେ। କହିଲେ ଉପରୁ ପ୍ରେସର୍ ପଡ଼ୁଛି, ଉପରୁ ପ୍ରେସର୍ ପଡ଼ୁଛି, ଆମ ଚାକିରି ପଳେଇବ। ମୁଁ ଯେତେ ବି ମନା କଲି, ମୁଁ କହିଲି ମୋ ବାପାଙ୍କୁ ଡାକ, ମୋ ବାପା ନେଇଯିବେ ମୋତେ ଆସିଲେ। ଯେତେ ଯାହା କହିଲେ ବି ମୋ କଥା କେହି ଶୁଣିଲେନି, ବାଡ଼େଇଲେ।
କିଏ ବାଡ଼େଇଲା?
ପୋଲିସ 2 ଜଣ। ସେଠୁ ବାଡ଼େଇକିରି ବନ୍ଧୁକ ବି ରଖିଦେଲେ। ମୋ ହାତରେ ହାତକଡ଼ି ବି ପଡ଼ିଥିଲା। ମୁଁ ଯେଉଁଠି ଶୋଇଥିଲି ସେଠି ବି ହାତକଡ଼ି ପଡ଼ିଥିଲା। ହାତକଡ଼ି ଖୋଲିକି ମୋତେ ଆଣି ବାଡ଼େଇ ବାଡ଼େଇ ଛାଡ଼ିଦେଲେ। ମୁଁ କହିଲି ମୋ ପାଖରେ ପଇସା ନାହିଁ, ମୁଁ କେମିତି କୁଆଡ଼େ ଯିବି? 50 ଟଙ୍କା ମୋତେ ଦେଇକି କହୁଛି ତୁ ଘରକୁ ଗାଡ଼ି ଭଡ଼ା କରି ପଳା। 50 ଟଙ୍କାରେ ମୁଁ କୁଆଡ଼େ ଗାଡ଼ି ଭଡ଼ା କରି ଯିବି?
ଫିନାଇଲ କାହିଁ ପିଇଥିଲ?
ସାର୍, ମୁଁ ପିଇନି ସାର୍।
ତମକୁ କାହିଁ ମେଡ଼ିକାଲ ଆଣିଥିଲେ?
ବାଡ଼େଇକିରି ଝାଡ଼ା କରିଦେଲେ, ଗନ୍ଧ ହେଲା ଯେମିତି ସବୁ ଦେହ ମୁଣ୍ଡ। ଫିନାଇଲ ମୋତେ ଜବରଦସ୍ତି ପିଏଇ ଦେଇଛନ୍ତି, ବହୁତ ଆଇସ୍ରେ ପକେଇ ବାଡ଼େଇଛନ୍ତି।
କିଏ ପ୍ରେସର ପକଉଛି ବୋଲି କହିଲା?
SP DSP ସବୁଆଡ଼ୁ ପ୍ରେସର ଅଛି, ତୁ ପଳେଇଲେ।
ତମେ କାହିଁ ଚୋରି କରିଥିଲ ମଦ ଦୋକାନରୁ?
ମୁଁ କୌଣସି ଦୋକାନରୁ କିଛି ବି ଚୋରି କରିନି ସାର୍।
ଆଚ୍ଛା, ତମେ ଚିହ୍ନି ପାରିବ ଯୋଉ ପୋଲିସ ତମକୁ ବାଡ଼େଇଛି?
ମୋତେ ସାର୍, ସମସ୍ତଙ୍କୁ ଚିହ୍ନି ଦେବି। ମୁଁ କୋଉଠି କିଛି କରିନି, କୋଉଠି କିଛି ନ କରିକି ମୋତେ ଏମିତି କରୁଛନ୍ତି।